I estimation ରିପୋର୍ଟଟା ଏବେ ପର୍ଯ୍ୟନ୍ତ ଯାହା ସରକାରଙ୍କୁ ପ୍ରତ୍ୟେକ ଜିଲ୍ଲା ସ୍ତରରୁ ଆସିଛି, ସେ ରିପୋର୍ଟ ଉପରେ ଆଜି ରିଭ୍ୟୁ କରାଯାଇଛି। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପ୍ରତ୍ୟେକ ଜିଲ୍ଲା ସ୍ତରକୁ ଆମେ ନିର୍ଦ୍ଦେଶ ଦେଇଛୁ କି I estimation ଯେଉଁଟା ଅଛି, ତାକୁ ଏବେ ଟିକେ ବର୍ଷା କମିଲା ପରେ ଜିଓ ଟ୍ୟାଗିଂ କରିକରି ଗ୍ରାଉଣ୍ଡକୁ ଯାଇକରି ସେମାନେ କ୍ଷୟକ୍ଷତିର ରିପୋର୍ଟଟା ସରକାରକୁ ପଠାଇବେ। ଆଉ ସେ ରିପୋର୍ଟ ଉପରେ ଫେର SRC, କୃଷି ବିଭାଗ ଆଉ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯାହା ନିଷ୍ପତ୍ତି ନେବା ଦରକାର। ଲୋକଙ୍କୁ ଆମେ ଛାଡ଼ିବା ପାଇଁ ଚାହୁଁନୁ। ଲୋକଙ୍କୁ ସୁବିଧା ଯେଉଁ ହିସାବରେ ମିଳିବା ଦରକାର, ତାଙ୍କ ଅଧିକାର ଯାହା ଅଛି ପାଇବାର, ତାକୁ ଯୋଗାଇ ଦେବା ପାଇଁ ସରକାର ପ୍ରସ୍ତୁତ। ଅନେକ ସମୟରେ କ'ଣ ହୁଏ, ଛୋଟ ଚାଷୀମାନଙ୍କ ମନ ଭିତରେ ଗୋଟେ ସନ୍ଦେହ ଥାଏ, ତାଙ୍କୁ ମିଳିବ କି ନାହିଁ। ବଡ଼ ଚାଷୀଙ୍କ ମନରେ ସନ୍ଦେହ ଥାଏ, ତାଙ୍କୁ ମିଳିବ କି ନାହିଁ। ମିଡ଼ିୟମ ଚାଷୀଙ୍କ ମନରେ ସନ୍ଦେହ ଥାଏ, ତାଙ୍କୁ ମିଳିବ କି ନାହିଁ। ତ ଆମେ ଯେଉଁଟା SRC ନୂଆ ଗାଇଡ଼ଲାଇନ୍, ଗତ ଗାଇଡ଼ଲାଇନ୍ କୁ ବଢ଼େଇ କରି ଯାହା SRC ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ ଦେଇଛନ୍ତି କି ଏଇ ହିସାବରେ ଦିଆଯିବ, ସେ ବାବଦରେ ଜିଲ୍ଲା ସ୍ତରକୁ ଆମେ ଜଣାଇ ଦେଇଛୁ। ସେ ରିପୋର୍ଟଟା ସେମାନେ ପଠେଇଲା ପରେ SRCଙ୍କୁ ସବମିଟ୍ କରାଯିବ। SRC ତା ଉପରେ DBT ମାଧ୍ୟମରେ ଲୋକଙ୍କୁ ସେ ପଇସା ପଠାଇବାର ବ୍ୟବସ୍ଥା କରାଯିବ। କାର୍ଯ୍ୟ ଯେଉଁଟା ଆମେ କହିଥିଲୁ, ଦ କ୍ୱିକେଷ୍ଟ ରେଷ୍ଟୋରେସନ୍ କାମଟା ଆମେ କରିବୁ। ୟା ପୂର୍ବରୁ ଆପଣ ଦେଖିଛନ୍ତି କି ଯେବେ ଯେବେ ବି ସାଇକ୍ଲୋନ୍ ଓଡ଼ିଶାକୁ ଆସିଛି, ଦେଢ଼ ଦେଢ଼ ମାସ, ଦୁଇ ଦୁଇ ମାସ ବିଦ୍ୟୁତ ରେଷ୍ଟୋରେସନ୍ ହେଇପାରିନଥିଲା। ପ୍ରିପେୟାର୍ଡନେସ୍ ଆମ ବିଭାଗ ତରଫରୁ ଯେଉଁ କରାଯାଇଥିଲା ଏବଂ ରେଗୁଲାର ମନିଟରିଂ ବିଭାଗ ତରଫରୁ ଯେଉଁ କରାଯାଉଥିଲା, ତା କାରଣରୁ ଗତକାଲି 90% ରେଷ୍ଟୋରେସନ୍ କାମ ସରିଥିଲା। ଯେଉଁ 10% ରହିଯାଇଥିଲା, ବର୍ଷା କଣ୍ଟିନ୍ୟୁସ୍ ହେଉଥିବା କାରଣରୁ ଏବଂ ରାତିରେ ସେ କାମଟା କରିବାର ସମ୍ଭବ ହେଇନଥିଲା। ଏବେ ବି ଆମେ ତାକୁ ମନିଟର କରୁଛୁ ଆଉ ମୋର ବିଶ୍ୱାସ ଅଛି କି ସେ 10% ଯେଉଁଟା ବାକି ଥିଲା, ସେ ଆଜି ଦ୍ୱିପହର ସୁଦ୍ଧା ପୁରାପୁରି ରିଷ୍ଟୋର ହେଇଯିବ। 100% ବିଦ୍ୟୁତ ରେଷ୍ଟୋରେସନ୍ କାମଟା ସରିବ। ତା ପାଇଁ ଆପଣମାନଙ୍କୁ ବି କୃତଜ୍ଞତା, ଧନ୍ୟବାଦ। ଆପଣମାନଙ୍କର ବି ସହଯୋଗ ରହିଲା। ଆପଣମାନେ ବି ଆମ ଦୃଷ୍ଟିକୁ ଯେଉଁ ଜାଗାରେ ଲାଇନ୍ ଛିଡ଼ି ଯାଇଥିଲା କି ଯେଉଁଠି ଅସୁବିଧା ଥିଲା, ସେଇଟା ଆମ ଦୃଷ୍ଟିକୁ ବି ଆପଣ ଆଣିଥିବା କାରଣରୁ ଆମେ ସେଥିରେ ସଫଳତା ପ୍ରାପ୍ତ କରିପାରିଛୁ। ଦେଖନ୍ତୁ, ଅନେକ ସମୟରେ କ'ଣ ହୁଏ, ଭୁଲ ରିପୋର୍ଟ, ଲୋକ ଭୁଲ ରିପୋର୍ଟ ଦେଇକରି ଲାଭ ଉଠାଇବାର ଚେଷ୍ଟା କରନ୍ତି। ଆମେ ଭୁଲ ରିପୋର୍ଟ ନ ଦେବା ପାଇଁ ଆଗରୁ ସତର୍କ କରିଦେଉଛୁ। ଯଦି କୌଣସି ପ୍ରକାର ଭୁଲ ରିପୋର୍ଟ ଦେଇକରି କେହି ଧରା ପଡ଼ିଲା, ତ this government will take the strictest action against that person. ଧନ୍ୟବାଦ।